୬ କୋଟିରୁ ଉର୍ଦ୍ଧ୍ବ ଟଙ୍କାର ସାଇବର ଠକେଇ ମାମଲା, ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କନ୍ଧମାଳ ପୁଲିସ୍। ଏମାନଙ୍କଠାରୁ ବିଭିନ୍ନ ବ୍ୟାଙ୍କରେ ଖୋଲାଯାଇଥିବା ୧୬ଟି ଜମା ଖାତା, ୮ଟି ATM card, ଗୋଟିଏ ଲାପଟପ୍ ଏବଂ ୧୧ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ଫାଇନାନ୍ସ କର୍ମଚାରୀ ଅଛନ୍ତି, ଯାହାଙ୍କ ନାମ ହେଉଛି ତୁଷାରକାନ୍ତ ଦାସ। ଅନ୍ୟ ୪ ଅଭିଯୁକ୍ତ ହେଉଛନ୍ତି ମୟୂରଭଞ୍ଜର ଅବିନାଶ ମହାପାତ୍ର, କିରଣ କୁମାର ବେହେରା, ଗୋପାଳ ସିଂ ଏବଂ ବାଦଲ କୁମାର ସ୍ୱାଇଁ।
ହ୍ୱାଟ୍ସଆପ୍ ମେସେଜ ଦେଖିଲି, ସେ ଭିତରେ ଚାଇନିଜ୍ କ୍ୟାରେକ୍ଟର୍ସ ବି ଥିଲେ। ମାନେ ଏଇଟା ବହୁତ ଡିପ୍ ଲିଙ୍କ ଅଛି କି ସେମାନେ ପୁରା ଅର୍ଗାନାଇଜ ରାକେଟ୍ ଅପରେଟ୍ କରୁଛନ୍ତି କି କେମିତି ଅନସସ୍ପେକ୍ଟିଂ ଲୋକମାନଙ୍କର ନାଁରେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ସେଇଟା ତ ବହୁତ ଥିଲା। ଯେଉଁଟା ଫୁଲବାଣୀରେ ଥିଲା, ସେଇଟା ଉପରେ ଆମେ ଆକ୍ସନ୍ ନେଉଛୁ। ଏବେ ଆଉ ବି ଆକ୍ସନ୍ ନିଆଯିବ ଏଇଟା ଉପରେ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବି ମ୍ୟୁଲ୍ ଆକାଉଣ୍ଟ ଖୋଲୁଛନ୍ତି, ତାଙ୍କର ଉପରେ ଆକ୍ସନ୍ ନିଆଯିବ। ଆଉ ସମସ୍ତଙ୍କୁ, ପବ୍ଲିକମାନଙ୍କୁ ମୋର ଅପିଲ ରହିବ କି ଆପଣ କାହାକୁ ବି ନିଜର ସିମ୍, ନିଜର ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିବାକୁ ଦିଅନ୍ତୁ ନାହିଁ। ନହେଲେ ଯଦି ତାର ଉପରେ ଯଦି ସାଇବର କ୍ରାଇମ୍ ହେଇଗଲା ଆପଣଙ୍କ ଆକାଉଣ୍ଟ ଉପରେ, ତ ଆପଣ ଉପରେ ବି ଆକ୍ସନ୍ ହେବ।
୬ କୋଟିରୁ ଉର୍ଦ୍ଧ୍ବ ଟଙ୍କାର ସାଇବର ଠକେଇ ମାମଲା, ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କନ୍ଧମାଳ ପୁଲିସ୍। ଏମାନଙ୍କଠାରୁ ବିଭିନ୍ନ ବ୍ୟାଙ୍କରେ ଖୋଲାଯାଇଥିବା ୧୬ଟି ଜମା ଖାତା, ୮ଟି ATM card, ଗୋଟିଏ ଲାପଟପ୍ ଏବଂ ୧୧ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ଫାଇନାନ୍ସ କର୍ମଚାରୀ ଅଛନ୍ତି, ଯାହାଙ୍କ ନାମ ହେଉଛି ତୁଷାରକାନ୍ତ ଦାସ। ଅନ୍ୟ ୪ ଅଭିଯୁକ୍ତ ହେଉଛନ୍ତି ମୟୂରଭଞ୍ଜର ଅବିନାଶ ମହାପାତ୍ର, କିରଣ କୁମାର ବେହେରା, ଗୋପାଳ ସିଂ ଏବଂ ବାଦଲ କୁମାର ସ୍ୱାଇଁ।
ହ୍ୱାଟ୍ସଆପ୍ ମେସେଜ ଦେଖିଲି, ସେ ଭିତରେ ଚାଇନିଜ୍ କ୍ୟାରେକ୍ଟର୍ସ ବି ଥିଲେ। ମାନେ ଏଇଟା ବହୁତ ଡିପ୍ ଲିଙ୍କ ଅଛି କି ସେମାନେ ପୁରା ଅର୍ଗାନାଇଜ ରାକେଟ୍ ଅପରେଟ୍ କରୁଛନ୍ତି କି କେମିତି ଅନସସ୍ପେକ୍ଟିଂ ଲୋକମାନଙ୍କର ନାଁରେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ସେଇଟା ତ ବହୁତ ଥିଲା। ଯେଉଁଟା ଫୁଲବାଣୀରେ ଥିଲା, ସେଇଟା ଉପରେ ଆମେ ଆକ୍ସନ୍ ନେଉଛୁ। ଏବେ ଆଉ ବି ଆକ୍ସନ୍ ନିଆଯିବ ଏଇଟା ଉପରେ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବି ମ୍ୟୁଲ୍ ଆକାଉଣ୍ଟ ଖୋଲୁଛନ୍ତି, ତାଙ୍କର ଉପରେ ଆକ୍ସନ୍ ନିଆଯିବ। ଆଉ ସମସ୍ତଙ୍କୁ, ପବ୍ଲିକମାନଙ୍କୁ ମୋର ଅପିଲ ରହିବ କି ଆପଣ କାହାକୁ ବି ନିଜର ସିମ୍, ନିଜର ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିବାକୁ ଦିଅନ୍ତୁ ନାହିଁ। ନହେଲେ ଯଦି ତାର ଉପରେ ଯଦି ସାଇବର କ୍ରାଇମ୍ ହେଇଗଲା ଆପଣଙ୍କ ଆକାଉଣ୍ଟ ଉପରେ, ତ ଆପଣ ଉପରେ ବି ଆକ୍ସନ୍ ହେବ।
୬ କୋଟିରୁ ଉର୍ଦ୍ଧ୍ବ ଟଙ୍କାର ସାଇବର ଠକେଇ ମାମଲା, ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କନ୍ଧମାଳ ପୁଲିସ୍। ଏମାନଙ୍କଠାରୁ ବିଭିନ୍ନ ବ୍ୟାଙ୍କରେ ଖୋଲାଯାଇଥିବା ୧୬ଟି ଜମା ଖାତା, ୮ଟି ATM card, ଗୋଟିଏ ଲାପଟପ୍ ଏବଂ ୧୧ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ଫାଇନାନ୍ସ କର୍ମଚାରୀ ଅଛନ୍ତି, ଯାହାଙ୍କ ନାମ ହେଉଛି ତୁଷାରକାନ୍ତ ଦାସ। ଅନ୍ୟ ୪ ଅଭିଯୁକ୍ତ ହେଉଛନ୍ତି ମୟୂରଭଞ୍ଜର ଅବିନାଶ ମହାପାତ୍ର, କିରଣ କୁମାର ବେହେରା, ଗୋପାଳ ସିଂ ଏବଂ ବାଦଲ କୁମାର ସ୍ୱାଇଁ।
ହ୍ୱାଟ୍ସଆପ୍ ମେସେଜ ଦେଖିଲି, ସେ ଭିତରେ ଚାଇନିଜ୍ କ୍ୟାରେକ୍ଟର୍ସ ବି ଥିଲେ। ମାନେ ଏଇଟା ବହୁତ ଡିପ୍ ଲିଙ୍କ ଅଛି କି ସେମାନେ ପୁରା ଅର୍ଗାନାଇଜ ରାକେଟ୍ ଅପରେଟ୍ କରୁଛନ୍ତି କି କେମିତି ଅନସସ୍ପେକ୍ଟିଂ ଲୋକମାନଙ୍କର ନାଁରେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ସେଇଟା ତ ବହୁତ ଥିଲା। ଯେଉଁଟା ଫୁଲବାଣୀରେ ଥିଲା, ସେଇଟା ଉପରେ ଆମେ ଆକ୍ସନ୍ ନେଉଛୁ। ଏବେ ଆଉ ବି ଆକ୍ସନ୍ ନିଆଯିବ ଏଇଟା ଉପରେ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବି ମ୍ୟୁଲ୍ ଆକାଉଣ୍ଟ ଖୋଲୁଛନ୍ତି, ତାଙ୍କର ଉପରେ ଆକ୍ସନ୍ ନିଆଯିବ। ଆଉ ସମସ୍ତଙ୍କୁ, ପବ୍ଲିକମାନଙ୍କୁ ମୋର ଅପିଲ ରହିବ କି ଆପଣ କାହାକୁ ବି ନିଜର ସିମ୍, ନିଜର ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରିବାକୁ ଦିଅନ୍ତୁ ନାହିଁ। ନହେଲେ ଯଦି ତାର ଉପରେ ଯଦି ସାଇବର କ୍ରାଇମ୍ ହେଇଗଲା ଆପଣଙ୍କ ଆକାଉଣ୍ଟ ଉପରେ, ତ ଆପଣ ଉପରେ ବି ଆକ୍ସନ୍ ହେବ।